ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କରି 15 ଦିନ ଜ୍ୱରରେ ଅଣସର ଘରେ ଗୁପ୍ତ ସେବା ପରେ ଗୁରୁବାର ନେତ୍ରୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ବାଲିଆପାଳରେ ସବୁଠାରୁ ପ୍ରାଚୀନ ଜଗନ୍ନାଥ ମନ୍ଦିର ସ୍ମୃତି କ୍ଷେତ୍ରରେ ଗୁରୁବାର ପୂର୍ବାହ୍ନରେ ଶ୍ରୀଜୀଉଙ୍କର ସକାଳ 6ଟାରେ ମଙ୍ଗଳ ଆଳତୀ ପରେ ମଇଲମ ଅବକାଶ ପରେ 9ଟାରେ ନେତ୍ରୋତ୍ସବ ଓ 10ଟାରେ ନବଯୌବନ ଦର୍ଶନ ଖଗଡ଼ାପାଳ ବ୍ରାହ୍ମଣ ଶାସନ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଶ୍ରୀଜୀଉଙ୍କର ଅପରାହ୍ନ 4ଟାରେ ପହଣ୍ଡି ଓ 5ଟାରେ ରଥଟଣା ହେବ ବୋଲି ମନ୍ଦିରର ବଡ଼ପଣ୍ଡା ରାମଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି।
କାଲି ଆଜି ହେଉଛି ଠାକୁରଙ୍କର ନବଯୌବନ ଦର୍ଶନ ଏବଂ କାଲି ହେଉଛି ରଥ ବିଜୟ କରିବେ ଠାକୁର ଯାଇକି ସିମୁଳିଆ ଛକରେ। ଏଠୁ ଆମର ପହଣ୍ଡି ଦିନ 4ଟା ବେଳେ ଏବଂ ଆଉ ଭଲ ଭାବରେ ଚାଲିଛି। ଆମର ବିଶୃଙ୍ଖଳା କିଛି ନାହିଁ। ସେ ତାଙ୍କ ଠାକୁର ହେଉଛି 4:30 ବେଳେ ପହଣ୍ଡି। ଆମ ଭିତରେ ଇଏ ରଖିକି ଆଉ କାଲି ସବୁ କାମ ହେଉଛି, ଶୃଙ୍ଖଳାରେ ହେଉଛି।
କିମ୍ବଦନ୍ତୀ ଅନୁଯାୟୀ 300ରୁ ଅଧିକ ବର୍ଷ ତଳେ ସ୍ୱର୍ଗତ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଶ୍ରୀକ୍ଷେତ୍ର ପୁରୀରୁ ଆଣିଥିବା ତିନି ଠାକୁରଙ୍କ ସହିତ ନୀଳଚକ୍ର ପୂଜା ପାଇ ଆସୁଛନ୍ତି। ପ୍ରତି 12 ବର୍ଷରେ ଅନ୍ତରରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ନବକଳେବର ହେଉଥିଲା ବେଳେ ଅଦ୍ୟାବଧି ଏହି ସ୍ମୃତି କ୍ଷେତ୍ରରେ ତାହା ହୋଇପାରିନାହିଁ। ମାତ୍ର ଠାକୁରଙ୍କର ରୂପ ଲାବଣ୍ୟ ଅତୁଟ ରହିଛି।
80 ମସିହାରେ ପ୍ରଥମ କରି ଯେତେବେଳେ ରଥ ହେଲା, ସେତେବେଳେ ଯେଉଁ ବାଲିଆପାଳ ର ଯେଉଁ ଠାକୁର ରାଜା ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତି, ସିଏ ଆମ ଘରୁ ଠାକୁର ନେଇକି ରଥ କରାଯାଉଥିଲା ଏବଂ ଏ ରଥ ଖୁବ୍ ସୁରୁଖୁରୁରେ ଚାଲିଥିଲା। ତାପରେ ବହୁତ ଦିନ ରଥ ଚାଲିଲା ପରେ ଆମେ ଯେତେବେଳେ ଗୋଟେ ମନ୍ଦିର କଲୁ, ଆମ ଭିତରେ ଗୋଟେ ଆମର ଭାଇମାନଙ୍କ ଭିତରେ, ଆମ ପରିବାର ଭିତରେ, ପାଣିଗ୍ରାହୀ ପରିବାର ଭିତରେ ଗୋଟେ କଥା ଆସିଲା ଯେ ଆମେ ନିଜେ ଗୋଟେ ରଥ କରିବା। ସେଇଠୁ ରଥ ହେଇକି ଚାଲିଥିଲା ଆଉ ଅଦ୍ୟାବଧି ରଥ ମଧ୍ୟ ମହାସମାରୋହରେ ପାଳନ କରାଯାଉଛି।
ପୁରୁଷୋତ୍ତମ ପାଣିଗ୍ରାହୀ, ଶମ୍ଭୁନାଥ ପାଣିଗ୍ରାହୀ, କୁମୁଦ ପାଣିଗ୍ରାହୀ, ମଧୁସୂଦନ ପାଣିଗ୍ରାହୀ, ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ସେବାୟତଙ୍କ ଦ୍ୱାରା ନୀତିକ୍ରାନ୍ତି ଅନୁସାରେ ଏହି ପୀଠରେ ଶ୍ରୀଜୀଉଙ୍କର ପୂଜାର୍ଚ୍ଚନା ସହିତ ରଥଯାତ୍ରା, ବାହୁଡ଼ା ଯାତ୍ରା ବେଶ ଧୁମଧାମରେ ପାଳନ କରାଯାଇଥାଏ। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।